ସୋମବାରରୁ ଖୋଲିବ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଯାଏ ହେବ ପାଠପଢ଼ା। ସକାଳ 6:30ରୁ 11ଟା ଯାଏ ହେବ କ୍ଲାସ୍। ତାତିକୁ ଦେଖି 12ରୁ ଛୁଟି ଘୋଷଣା କରିଥିଲେ ସରକାର। ସମ୍ବଲପୁରରେ ପରୀକ୍ଷା ପାଇଁ କଟକଣା କୋହଳ କଲା ପ୍ରଶାସନ। ସିଡିଏସ୍ ଏବଂ ଏଏସ୍ଓ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା। ସେପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସହରରେ ଲାଗିଛି କର୍ଫ୍ୟୁ। ଆଉ 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଗିରଫ ସଂଖ୍ୟା 49କୁ ବୃଦ୍ଧି। ଝାରସୁଗୁଡ଼ା ଉପନିର୍ବାଚନ, ନବୀନ ନିବାସରୁ ଟିକେଟ୍ ନେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। 18ରେ ଭରିବେ ନାମାଙ୍କନ। ଟ୍ୱିଟ୍ କରି ଜନସାଧାରଣଙ୍କ ଆଶୀର୍ବାଦ ଲୋଡ଼ିଲେ ନବୀନ। ସେପଟେ ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। 17ରେ ବିଜେପି ପ୍ରାର୍ଥୀ କରିବେ ନୋମିନେସନ। କାଲି ସିବିଆଇରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ସାଂସଦଙ୍କ ସହ ରାଲିରେ ଯିବେ କେଜରିୱାଲ। ଡାକିଲେ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ପ୍ରତିବାଦରେ ରାଜଘାଟରେ ଧାରଣା ଦେବ ବିଜେପି।